ଲାନସେଟ୍ ରିପୋର୍ଟ ବଢ଼ାଇଲା ଚିନ୍ତା। ପିଲାଙ୍କ ଠାରେ ବୃଦ୍ଧି ପାଉଛି ଉଚ୍ଚ ରକ୍ତଚାପ ସମସ୍ୟା। ଜୀବନଶୈଳୀ ଏବଂ ଖାଦ୍ୟପେୟର ଅସନ୍ତୁଳନ ହେତୁ ଉଚ୍ଚ ରକ୍ତଚାପ ଭଳି ସ୍ୱାସ୍ଥ୍ୟ ସମସ୍ୟା ସାମ୍ପ୍ରତିକ ବର୍ଷଗୁଡ଼ିକରେ ସବୁଠାରୁ ଦ୍ରୁତ ଗତିରେ ବଢ଼ୁଥିବା ରୋଗ ମଧ୍ୟରୁ ଅନ୍ୟତମ। ଉଚ୍ଚ ରକ୍ତଚାପକୁ ସ୍ୱାସ୍ଥ୍ୟ ପାଇଁ ଅନେକ ଭାବରେ କ୍ଷତିକାରକ ବୋଲି ବିବେଚନା କରାଯାଏ। ଏହା କେବଳ ହୃଦଘାତ ଭଳି ଜୀବନଘାତକ ପରିସ୍ଥିତିର ବିପଦ ବୃଦ୍ଧି କରେ ନାହିଁ, ବରଂ ମସ୍ତିଷ୍କ ଷ୍ଟ୍ରୋକ୍, କିଡନୀ ରୋଗ, ସ୍ନାୟୁ ଏବଂ ଆଖିକୁ ମଧ୍ୟ ପ୍ରଭାବିତ କରିପାରେ। ଦି ଲାନସେଟ୍ ଚାଇଲ୍ଡ ଆଣ୍ଡ ଆଡୋଲସେଣ୍ଟ ହେଲ୍ଥ ଜର୍ନାଲର ପ୍ରକାଶିତ ରିପୋର୍ଟ ମୁତାବକ, ଗତ 2 ଦଶନ୍ଧି ମଧ୍ୟରେ ଶିଶୁ ଏବଂ କିଶୋରମାନଙ୍କଠାରେ ଉଚ୍ଚ ରକ୍ତଚାପର ଘଟଣା ଦ୍ୱିଗୁଣିତ ହୋଇଛି। 2000 ମସିହାରେ 3.2%ରୁ ବୃଦ୍ଧି ପାଇ 2020 ମସିହାରେ ଏହା 6%ରେ ପହଞ୍ଚିଛି।
ଆକ୍ଚୁଆଲି ଉଚ୍ଚ ରକ୍ତଚାପ ଯେଉଁଟା ହାଇପର ଟେନସନ୍ କୁହାଯାଏ, ସେଇଟା ଗୋଟେ ହେଉଛି ଆଡଲ୍ଟ ଅନସେଟ୍ ଡିଜିଜ୍ଟା। କିନ୍ତୁ ବିଶେଷ କରି ଯେଉଁ ଛୁଆମାନଙ୍କୁ, ଛୋଟ ଛୁଆମାନଙ୍କୁ ଦେଖାଯାଉଛି, ସେଇଟା ଆଜିକା ଦିନରେ ଗୋଟେ ବହୁତ ବଡ଼ ସମସ୍ୟା ହେଇକି ଆମ ସମାଜରେ ଠିଆ ହେଲାଣି। ତାର ମେନ୍ କାରଣ ହେଉଛି it is always a secondary cause. ମାନେ ଯେଉଁଟା ଆମର ଏସେନ୍ସିଆଲ ହାଇପର ଟେନସନ୍, ଯେଉଁଟା ବଡ଼ ଲୋକମାନଙ୍କୁ, ଆଡଲ୍ଟମାନଙ୍କୁ ହୁଏ, ଯାହାର କି କାରଣ ବିଶେଷତଃ ଫ୍ୟାମିଲିଆର ହେଇଥାଏ କି ଏନଭାରମେଣ୍ଟାଲ ଷ୍ଟ୍ରେସ୍ ଇଣ୍ଡ୍ୟୁସ୍ଡ ହେଇଥାଏ, ତାକୁ ପ୍ରାଇମେରୀ ହାଇପର ଟେନସନ୍ କୁହନ୍ତି। କିନ୍ତୁ ଛୁଆମାନଙ୍କୁ ଯେଉଁ ହାଇପର ଟେନସନ୍ ହେଇଥାଏ, ସେଇଟା ୟୁଜୁଆଲି ସେକେଣ୍ଡାରୀ ହାଇପର ଟେନସନ୍। ତା ସେକେଣ୍ଡାରୀ ମାନେ ତାର କଜ୍ ବହୁତ ଗୁଡ଼ିଏ ଥାଏ। ଯେମିତିକି ହାଇପର ଟେନସନ୍ର କାରଣ ଗୁଡ଼ିକ ସହଜରେ ଛୁଆ ଦେହରେ ଆମେ ଡାଇଗ୍ନୋସିସ୍ କରିପାରିବା। ଯେମିତିକି ପ୍ରଥମ କାରଣ ହେଲା ଯେ କଞ୍ଜେନିଟାଲ କିଛି ହାର୍ଟ ଡିଜିଜ୍, ସେ ଛୁଆର କୋଆର୍କଟେସନ୍ ଏଉଟା ହଉ କି କ'ଣ ସେମିତି ଥିବ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଜ୍ ହେଉଛି ଚାଇଲ୍ଡହୁଡ୍ ଅନସେଟ୍ ହାଇପର ଟେନସନ୍ ହେଉଛି କିଡ଼ନୀ, ଯେମିତିକି ରେନୋଭାସ୍କୁଲାର ହାଇପର ଟେନସନ୍ ହେଇଥିବ, ମାନେ ଯେମିତି କିଡ଼ନୀର ରକ୍ତ ନଳୀ ଗୁଡ଼ିକ ତାର କିଛି ରୋଗ ହେଇଥିବ, ନହେଲେ ରେନାଲ ପ୍ୟାରେନକାଇମାଲ ଡିଜିଜ୍, ଯେମିତି କିଡ଼ନୀର ନିଜସ୍ୱ ପ୍ରୋବ୍ଲେମ୍ କିଛି ହେଇଥିବ, ଗ୍ଲୋମେରୁଲୋନେଫ୍ରାଇଟିସ୍ କୁହନ୍ତୁ କି ପୋଷ୍ଟ ଷ୍ଟ୍ରେପ୍ଟୋକୋକାଲ ଗ୍ଲୋମେରୁଲୋନେଫ୍ରାଇଟିସ୍, PSGN ଯେଉଁଟା କୁହନ୍ତି, ନହେଲେ ରେନାଲ ପ୍ୟାରେନକାଇମାଲ ଡିଜିଜ୍ ହଉ କି ARPKD ହଉ କି ADPKD ହଉ, ଏଇ ଟାଇପ୍ର ଯେଉଁ ଫ୍ୟାମିଲିଆର ଡିଜିଜ୍ ଗୁଡ଼ାକ, ଜେନେଟିକ୍ ଡିଜିଜ୍ ଗୁଡ଼ାକ, ସେଗୁଡ଼ାକ ବି ହେଇଥାଏ। ଆଉ ମୋଷ୍ଟଲି ଦ କାରଣ ଗୁଡ଼ିକ ଏଣ୍ଡୋକ୍ରାଇନ୍ ଓରିଜିନ୍ରେ, ଯେମିତିକି hyper thyroidism, hypothyroidism, early onset କିଛି ଟ୍ୟୁମର, ଯେମିତିକି ପିଟୁଟାରୀ ଆଡ଼ିନୋମା ହେଲା କି ଆଡ୍ରିନାଲ ଆଡ଼ିନୋମା ହେଲା, ଏଗୁଡ଼ାକ ସବୁ ବି କାରଣ ହେଇଥାଏ। ଆଉ ନ୍ୟୁରୋଜେନିକ୍ ନର୍ଭସ୍ ସିଷ୍ଟମ୍ କାରଣ ବି, ଭାସ୍କୁଲାଇଟିସ୍ ଗୁଡ଼ାକ, କୋଆର୍କଟେସନ୍ ଅଫ୍ ଏଓଟା କି ଆର୍ଟରାଇଟିସ୍ ଗୁଡ଼ାକ, ଭାସ୍କୁଲାଇଟିସ୍, ସେଇଗୁଡ଼ାକ ସବୁ ସେକେଣ୍ଡାରୀ, ମୁଖ୍ୟତଃ ସେକେଣ୍ଡାରୀ କଜେସ୍। ଆଉ ଆଜିକାଲି ଗୋଟେ ଜିନିଷ ଆମେ ଦେଖିବା ଯେ ଯେଉଁ ଡାଏଟ୍ ଗୁଡ଼ାକ ରହୁଛି, ମେନଲି ଆମେ ହାଇପର ଯେଉଁ ସଲ୍ଟ, ମାନେ ମୋଷ୍ଟଲି ଯେଉଁଟା ଆମେ ଖାଉଛୁ ଆଡଲ୍ଟରେଟେଡ୍ ଫୁଡ଼୍ ଗୁଡ଼ାକ, ମାନେ ପ୍ରିପେୟାର୍ଡ ପ୍ରୋସେସ୍ଡ ଫୁଡ଼୍ ଗୁଡ଼ାକ ଖାଉଛୁ, ଯେମିତିକି ବର୍ଗର, ପିଜା ଖାଉଛୁ କି ଆମେ କିଛି ଡ୍ରିଙ୍କସ୍ ନେଉଛୁ, ଯେମିତିକି କୋଲ୍ଡ ଡ୍ରିଙ୍କସ୍ ବଗେରା ଯେଉଁଗୁଡ଼ାକ ସବୁ ନେଉଛୁ, ଆଉ ଯେଉଁଗୁଡ଼ାକ ସବୁ ହେଭି ସଲ୍ଟ ଦ୍ୱାରା ଯେଉଁ ତିଆରି ହେଉଛି, ଯେଉଁ ଡାଏଟ୍ ଗୁଡ଼ାକ ବାହାରୁ ଆମେ ସବୁ ଖାଉଛୁ, ପ୍ରୋସେସ୍ଡ ଫୁଡ଼୍ ଗୁଡ଼ାକ, ସେଗୁଡ଼ାକ ହେଭି ସଲ୍ଟ ଇନଟେକ୍ ସେଥିରେ ରହୁଛି, ସେଗୁଡ଼ାକ ବି ବର୍ତ୍ତମାନ କାରଣ ଗୋଟେ ବ୍ଲଡ଼ ପ୍ରେସର।
କିଛି ଦଶନ୍ଧି ପୂର୍ବରୁ ଉଚ୍ଚ ରକ୍ତଚାପ କେବଳ ବୟସ୍କମାନଙ୍କୁ ପ୍ରଭାବିତ କରେ ବୋଲି ବିଶ୍ୱାସ କରାଯାଉଥିଲା। ତେବେ ଏହା ବର୍ତ୍ତମାନ ଯୁବପିଢ଼ିଙ୍କ ମଧ୍ୟରେ ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ବିଶେଷଜ୍ଞମାନେ ସତର୍କ କରାଇ ଦେଇଛନ୍ତି ଯେ ଯଦି ଏହି ଗମ୍ଭୀର ସମସ୍ୟାର ତୁରନ୍ତ ସମାଧାନ ନ କରାଯାଏ, ତେବେ ଉଚ୍ଚ ରକ୍ତଚାପ ଯୋଗୁଁ ହୃଦରୋଗ ଏବଂ ବୃକକ୍ ରୋଗୀଙ୍କ ସଂଖ୍ୟାରେ ଦ୍ରୁତ ଭାବରେ ବୃଦ୍ଧି ପାଇପାରେ। ୟୁକେରେ ଏଡିନବର୍ଗ ବିଶ୍ୱବିଦ୍ୟାଳୟର ଗବେଷଣା ଅନୁଯାୟୀ ବିଶ୍ୱବ୍ୟାପୀ ପ୍ରତି 5 ଜଣରେ ଜଣେ ଶିଶୁ ଏବଂ କିଶୋର ଉଚ୍ଚ ରକ୍ତଚାପରେ ପୀଡ଼ିତ। ଏହି ସମସ୍ୟା ମେଦବହୁଳତା ସହିତ ମିଶି ଆହୁରି ମାରାତ୍ମକ ହୋଇପାରେ। ଏଭଳିକି ହୃଦଘାତ, ଷ୍ଟ୍ରୋକ୍ ଏବଂ ବୃକକ୍ ସମସ୍ୟାର ବିପଦ ମଧ୍ୟ ବଢ଼ାଇବାର ଆଶଙ୍କା ରହିଛି।
ଗୋଟେ ଜିନିଷ ହେଉଛି ଆମେ କେମିତି ୟାକୁ ପ୍ରିଭେଣ୍ଟ କରିବା। ମୋଷ୍ଟଲି ଆମେ ଦେଖିବା ଯେ ଏବେ ଛୁଆମାନେ ସବୁ ଇନଡୋର ଗେମ୍ରେ ରହିଲେଣି। ଏବେ ସ୍କ୍ରିନ୍ ଟାଇମ୍ ତାଙ୍କର ମୋର୍ ଦେନ୍ 12 ଆୱାର୍ସ ହେଇଯାଉଛି। ଯଦି ସ୍କୁଲ ଛୁଟି ରହୁଛି, 24 ଘଣ୍ଟା ଛୁଆ ସେ ମୋବାଇଲରେ ଧରିକିରି କମ୍ପ୍ୟୁଟରରେ ଲାଗିକି ରହୁଛନ୍ତି। ତେଣୁ ତାଙ୍କର ଆଉଟଡୋର୍ ଗେମ୍ କିଛି ହେଉନି, ଏକ୍ସରସାଇଜ ହେଉନି, ତାଙ୍କର ବଡ଼ିର ମୁଭମେଣ୍ଟ ହେଉନି, ଓବେସିଟି ହେଇଯାଉଛି ଛୁଆମାନଙ୍କର। ଏକରେ ବସୁଛନ୍ତି, ସ୍କ୍ରିନ୍ ଟାଇମ୍ ବଢ଼ିଯାଉଛି। ଦୁଇରେ ହେଉଛି ସେମାନେ ଚଲାବୁଲା, ଏକ୍ସରସାଇଜ, ଯେଉଁ ଆଉଟଡୋର୍ ଗେମ୍ ଗୁଡ଼ାକ କିଛି କରୁନାହାନ୍ତି, ଖାଲି ବସିକିରି ବସିକିରି ସ୍କ୍ରିନ୍ରେ ମଜିକିରି ରହିଲେ, ତ ସେଥିପାଇଁ ତାଙ୍କର ଓବେସିଟି ହେଇଯାଉଛି। ଆଉ ତାଙ୍କର ବ୍ଲଡ଼ ସର୍କୁଲେସନ୍ ବି ସେମିତି ଯେମିତି ଆମର ହେବା କଥା, ବଡ଼ିର ମୁଭମେଣ୍ଟ ହେବା କଥା, ଏକ୍ସରସାଇଜ୍ ହେବା କଥା, ଡେଲି ତାଙ୍କୁ ଯଦି 30 to 60 minute exercise ହେବା କଥା, ଯେଉଁଟାକି ହେଇପାରୁନାହିଁ। ତେଣୁ ଆମେ ଯଦି ସେଇ ଜିନିଷ ଗୁଡ଼ା କରିବା ଯେ ତାଙ୍କର ସ୍କ୍ରିନ୍ ଟାଇମ୍ଟାକୁ ବିଲୋ 30 ମିନିଟ୍କୁ ପୁରା ସଂକୁଚିତ କରିଦେବା, or it should be less than 2 hours in 24 hours. ସେ ଯଦି ସ୍କ୍ରିନ୍ ଟାଇମ୍ ଛୁଆଙ୍କର କମେଇଦେବା, ଆଉଟଡୋର୍ ଗେମ୍ଟାକୁ ବଢ଼େଇଦେବା, ଯଦି ଛୁଆଙ୍କର ରୀତିମତ ରେଗୁଲାର ଏକ୍ସରସାଇଜ୍ କରେଇବା, ସାଇକ୍ଲିଂ କରେଇବା, ତାଙ୍କୁ ଆଉଟଡୋର୍ ଗେମ୍ ଗୁଡ଼ାକ ଯେମିତି କ୍ରିକେଟ୍, ଫୁଟବଲ୍, ଭଲିବଲ୍ ଏଗୁଡ଼ାକରେ ଯଦି ରଖିବା, ତାଙ୍କୁ ଯଦି କରାଟି କି ଯୋଗ ଏଇସବୁ ଯଦି କ୍ଲାସେସ୍ ପଠେଇବା, ତାଙ୍କର ଯଦି ଆମେ ଏକ୍ସରସାଇଜଟାକୁ ବଢ଼େଇଦେବା, ଯେମିତିକି holistic approach to reduced hypertension, ଗୋଟେ ନମ୍ବର ୱାନ୍ ହେଲା ଯେ ଏକ୍ସରସାଇଜ୍। ମିନିମମ୍ ଆମେ 30 ମିନିଟ୍ସ ତାଙ୍କୁ ହେଭି ଏକ୍ସରସାଇଜ୍ ଛୁଆଙ୍କୁ କରେଇବା, ସାଇକ୍ଲିଂ କରେଇବା, ସୁଇମିଂ କରେଇବା, ଏଗୁଡ଼ାକ ଦ୍ୱାରା ବହୁଳ ମାତ୍ରାରେ ହାଇପର ଟେନସନ୍ କମିବ। ଆଉ ଗୋଟେ ହେଉଛି ତାଙ୍କର ଡାଏଟ୍। ମୋଷ୍ଟଲି ଆମେ ଫାଇବର ରିଚ୍ ଡାଏଟ୍ ଦେବା, ପ୍ଲାଣ୍ଟ ଡାଏଟ୍ ଦେବା, ଲେସ୍ ଆମାଉଣ୍ଟ ଅଫ୍ ଯେଉଁ ହେଭି ଆମର ଯେଉଁ ରେଡ୍ ମିଟ୍, ସେଗୁଡ଼ାକ ସବୁ ଆମେ କମେଇବା। ଆଉ ଗୋଟେ ଜିନିଷ ହେଉଛି ଛୁଆମାନେ କେଉଁ ଏନଭାରମେଣ୍ଟରେ ରହୁଛନ୍ତି। ଯଦି ଫାଦର କି ମଦର କି କିଏ ଘରେ ଲୋକ ସ୍ମୋକର, ଆକ୍ଟିଭ ସ୍ମୋକର ଅଛନ୍ତି, ଛୁଆ ବି ତାଙ୍କ ପାଖରେ ରହିଲେ ପାସିଭ୍ ସ୍ମୋକିଂ କଲେ, ସ୍ମୋକିଂ ଗୋଟେ passive smoking also is a factor to hypertension. ତାକୁ ଆମେ କେମିତି କମେଇବା, ସେଇ ଜିନିଷଟା ପ୍ରତି ବି ବିଶେଷ ଧ୍ୟାନ ଦେବା, ଘରେ ଯଦି କେହି ସ୍ମୋକିଂ କରୁଛନ୍ତି।
ବିଶେଷଜ୍ଞଙ୍କ ମତରେ ନିୟମିତ ରକ୍ତଚାପ ଯାଞ୍ଚ, ସନ୍ତୁଳିତ ଖାଦ୍ୟ, ମଧ୍ୟମ ଦୈନିକ ବ୍ୟାୟାମ ଏବଂ ଚାପ ପରିଚାଳନା କରିପାରିଲେ ସୁସ୍ଥ ଜୀବନଯାପନ କରିପାରିବେ ଆଜିର ଯୁବପିଢ଼ି। ଏଥିପାଇଁ କମ୍ ବୟସରୁ ସୁସ୍ଥ ଜୀବନଶୈଳୀ ଏବଂ ଖାଦ୍ୟପେୟ ବଜାୟ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ କାଳୀଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।